ସେ ଗାଧେଇଥିବେ ନ ଗାଧେଇଥିବେ, ତମେ ଗାଧେଇଛ ମା?
ଲାଗିକି ରହିବ।
ହଉ ବସ। କଣ କଣ ଦରକାର ମୁଁ ପଚାରୁଛି। ପିଲେ, କଣ କହିବ କହିଲ?
ଦଶା ଗୋଟେ କରିବୁ।
ଦଶା କରିବ? ହଉ ଦେଖିବ ନା, ନିର୍ମୂଳିଆ ରଖି ରଖିଆ ବାଡି ସଦେରେ ରୁହ। ବାବା କରିବ।
ଦେଖୁଛ ମୋର କହିଲା ମିଛ।
ତୋର କଣ ମିଛ କିରେ ପୁଅ? କଣ କଣ ଦରକାର କହିଲ?
ମୁଁ କହିବି।
କିଏ କହିବ?
ମୁଁ କହିବି।
କିଏ କହିବ?
ମୁଁ କହିବି। ନଡ଼ିଆ କଲିକଡ଼ା କଦଳୀ କୁଡ଼ା
କଣ
ଆଉ ଇତ୍ୟାଦି ଇତ୍ୟାଦି। ଆଉ
କଣ କହିଲ? ଚଳି 21ଟା ଚଳି କଣ ହବ କିରେ? କରିଆ କରିଆ।
ହଁ।
ହଉ, ତମେ ମୁଁ ପଚାର। ହଉ ପିଲେ,
ଟିକେ ସର୍ଟକଟରେ କହୁନାହାନ୍ତି।
ସଟକଟରେ କରିଦବା। ଆଉ ହଉ, ଫାଳେ ନଡ଼ିଆ ଆଣିବ ନା ଗୋଟେ ଆଣିବ? ଧୂପକାଠି ଅଧୁଟେ ଆଣିବ ନା ଫୁଲ ଅଧୁଟେ? ହଉ, ଗୋଟେ କାମ କର, ନଡ଼ିଆ, କଦଳୀ, ଚିନି, ଧୂପ କାଠି ଆଉ ଚୁଆ ସିନ୍ଦୁର ଆଣିଛ? ଆଣିବ? କୋଉଠି ଦୋକାନ ଖୋଲିଛି ଯେ ତମେ ଆଣିବ?
ମୁଁ ଯାଇ ନେଇ ଆସିବି।
ଚଞ୍ଚଳ ଆଣ। ଛାଡ଼ିକି ବସୁନ। ଖାଇକି ବସୁଛି ନା ହଁ କରୁଛୁ? ମତେ ଛାଡ଼ିକି ବସ। କଦଳୀ କରିବୁ। ନିଆଁ କାଠି ଆଣିନାହାନ୍ତି? ହଁ, ନିଆଁ କାଠି ନ ଆଣିଲେ ମରିବ। ଲଗା ଲଗା ଲଗା, ଚଞ୍ଚଳ ଲଗେଇଲୁ।
ସେ କୈଳାସ ଆସ ହେ ଗଣେଶ, ସେ କୈଳାସ ଆସ ହେ ଗଣେଶ, ଦୁଃଖ ବୁଝ ପ୍ରଭୁ ତାଙ୍କର। ବହୁ ବହୁ ଭୋଳା ଶଙ୍କର।
ଛାଡ଼ିକି ବସୁନ। ଖାଇକି ବସୁଛି ନା ହଁ କରୁଛୁ? ମତେ ଛାଡ଼ିକି ବସ। କଦଳୀ କରିବୁ। ନିଆଁ କାଠି ଆଣିନାହାନ୍ତି? ହଁ, ନିଆଁ କାଠି ନ ଆଣିଲେ ମରିବ। ଲଗା ଲଗା ଲଗା, ଚଞ୍ଚଳ ଲଗେଇଲୁ।
ସେ କୈଳାସ ଆସ ହେ ଗଣେଶ, ସେ କୈଳାସ ଆସ ହେ ଗଣେଶ, ଦୁଃଖ ବୁଝ ପ୍ରଭୁ ତାଙ୍କର। ବହୁ ବହୁ ଭୋଳା ଶଙ୍କର।
ପ୍ରଭୁଙ୍କୁ ଡାକ।
ପ୍ରଭୁ ନିଶ୍ଚିତ ତମ ଗୁହାରିକୁ ଯିବେ। ଆଉ ମୁଁ ଯାଉଛି।
କରେ ସ୍ତୁତି କରେ ଜୟ
ବଜାଇ ତାଳ ମୃଦଙ୍ଗ ଭକିନ ଦୁଦୁରା ଭାଙ୍ଗ, ଭକିନ ଦୁଦୁରା ଭାଙ୍ଗ। ଭକ୍ତ ବିଲୋକନ ଅଙ୍ଗେ କି ଶୋଭା ସାଜେ ତାଦିମି। କିଏ ସର୍ପ ଆବରଣ କରେ ଭୁଜଙ୍ଗ କରେ ଭୁଜଙ୍ଗ।
ପ୍ରସନ୍ନ ବାବୁ, ଏ ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ, ଏ ଢୋଲ ଦେଖୁନ, ଦେଖୁନ, କହିନାହାନ୍ତି କହିଲା।
ମରୁଡ଼ି ଉପରେ ଅଧ ଲଗ୍ନ ବିରାଜେ। ଭୂତ ମୁକୁଟରେ ବସି ପ୍ରବେଶ ହୋଇଲେ କାଶୀ, ପ୍ରବେଶ ହୋଇଲେ। ଦୀପ୍ତ ହୋଇ ସ୍ତମ୍ଭ ସେହି ଭୟରେ ବୁଲେ ତାଦିମି। ଆଚ୍ଛା ଗୌରୀ, ଏ ଘୋର ବନାନ୍ତ ମଧ୍ୟରେ କେ ଜଣେ ନାରୀ କରୁଛି କ୍ରନ୍ଦନ।
ନାଥ,
କୈଳାସଙ୍କ ମନ ମୋର ହେଲା କମ୍ପମାନ। ତୁମ୍ଭେ ଯାଇ ପଚାର ଏବଂ କାହିଁକି ସେ କ୍ରନ୍ଦନ କରୁଛି।
ନା ନା ନାଥ, ତୁମ୍ଭେ ପଚାର। ତୁମ୍ଭେ ତ ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ତୁମ୍ଭେ ପଚାର।
ନା ନା ପ୍ରିୟେ, ତୁମେ ସ୍ତ୍ରୀକୁ ସ୍ତ୍ରୀ ପଚାରିବା ସମ୍ଭବ ହେତୁ ତୁମ୍ଭେ ପଚାର।
ନା ନା ନାଥ, ତୁମ୍ଭେ ପଚାର।
ଈଶ୍ୱର ବୋଲନ୍ତି ସଖୀ କିଏ ସେ ତୁ କହ ଆଲୋକ। ଭୂତ କି ଚଣ୍ଡିଚା ମଣ୍ଡା କରୁଅଛୁ କହ ଏତେ ରାତେ। କି କାରଣେ କାନ୍ଦୁ କହ ମୋଟେ ଏତେ ରାତେ।
ନୁହେଁ ମୁଁ ଚଣ୍ଡିଚା ମଣ୍ଡ, ନୁହେଁ ମୁଁ ଆସୁରୀ, ସେ କାର୍ତ୍ତିକ ମାସରେ ପ୍ରତି ସୋମବାରେ ବେଢ଼ା ବୁଲି ଯିବ ନିତା। ପଣ୍ଡାରେ ହୋଇବ ପୂଜା। ଆଜିଠାରୁ ଏହି ବ୍ରତ ମୁଁ କରିବି, କରୁଛି କି ଜନ୍ମ ଜନ୍ମାନ୍ତରେ ତୁମ ଚରଣରେ ଋଣୀ ହୋଇଛି ମିତା ପଞ୍ଚାନନ, ଚାହିଁଲେ ଦେବ ଦର୍ଶନ। ଅସ୍ତୁ ବୋଲି କହି ଦେବ ମାସାଇ ପାର୍ବତୀଙ୍କୁ ସଙ୍ଗେ କରନ୍ତି ଗମନ ବୃଷଭ ବିଜେ କୈଳାସ ପୁରୀ। ଏହି କାଳେ ବିନୋଦ ପରେ ପାତାଳରେ। ଶୁଣଲ ପରାଣ ସହି ଦେହ ଅଳସରେ ପଡ଼ିଲି ଶୋଇ, ମୁଁ ପଡ଼ିଲି ଶୋଇ, କିଏ ଜଣେ ଆସି ବହନ ନେଲା। ପଡ଼ିଲା
ଚାର୍ଜରଟା କାଢିଦବା।
ଆସିଲା କହିଲେ ବାରେ ହେ କହିଲେ ବାରେ ସର୍ବଘାତକୁ ଅବଗଣାଇ।
ରହ, ତାତିଛି।
ହେଲା କି ମାନ ସତ ସହି କୁହ ଯିବାର ଧନ ଓ ଯିବାର ଧନ, ସେ କଥା ଶୁଣିବା ପାଇଁ ମୋ ମାନ। ମହିମା ପାଖେ ଆସି ଶିବ ସମସ୍ତକେ ଚନ୍ଦନ ଘଷି, ଚନ୍ଦନ ଘଷି, ବର ଦେଲେ ହର ତୁମର ଦୁଃଖ। କରି ଦେଉ ଈଶ୍ୱର ଆଉ କି ସେବିଲେ ଦିଅନ୍ତି ବର ଓ ଦିଅନ୍ତି ବର, ପୁଅ ବାଳା ଭଳି କରୁଛି ମୋର। ତାଙ୍କ ପାଦେ ଦେଲେ ଧ୍ୟାନ, ନିର୍ଦ୍ଧନୀ ଲୋକଙ୍କୁ ଦିଅନ୍ତି ଧନ, ସେ ଦିଅନ୍ତି ଧନ, ସେ ପାରିଲେ ଅନ୍ଧ ପାଏ। ମାଗୋ ମାଉସୀ ମାନେ ହୁଳହୁଳି ଦେବ ଆନନ୍ଦ ମନେ, ସେ ଆନନ୍ଦ ମନେ, ଶିବ ପାର୍ବତୀ ସୁଖ ଫେରିବେ।
ସିମ୍ ଅଛି ନା? ସିମ୍ ଆଉ ଅଛି ଯାଉନୁ। ତମର କ୍ୟାମେରା ବି ନ ଭଲ ହବନି, ଭଲ ହବନି କ୍ୟାମେରା। ପଇସା 2 ଟଙ୍କା ଦେଇକି ଆସ। ପଇସା 2 ଟଙ୍କା ଦେଇକି ଆସ। କାହାକୁ? ତାର କାମ ମୋର 5 ଟଙ୍କା ଅଛି।
ଦେଇ କିଛି ଲାଭ ନାହିଁ।
ଲାଭ ନାହିଁ।
ଯୋଗୀ ପୁଅ ପେଟରେ ପଡ଼ିଲା, କିଛି ତ ମୋର ଅମଙ୍ଗଳ ହବନି, ମଙ୍ଗଳ ହବ, ଠାକୁର ନିଆଦାନ କରିଛନ୍ତି। ବାବା ଗୋଟେ ଦେଖିକି ଦେବେ। ଆଉ ମୁଁ ଯୋଗୀ ମାରି ଦିଅରେ ବାବା ଭିକାରୀ, ମୁଁ ବୁଲି ବୁଲି ଭିକ୍ଷା ମାଗି ଖରାରେ ପ୍ରାଣ ଗଲାଣି। ମୁଁ ଯୋଗୀ ବାହାରେ ଥାଉ ଯେ ଭିକ୍ଷା ମାଗି ନ ଥାଉ ଯେ ଭିକ୍ଷା ମାଗି, ଯୋଗୀ ବାହାରେ ଥାଉ ଯେ ଭିକ୍ଷା ମାଗି ନ ଥାଉ ଯେ ଭିକ୍ଷା ମାଗି। ସିଦ୍ଧ ଯୋଗୀ ସେ ବନାଉ ଛକ ମନରେ ଉକିରି ମୁଁ ହସ୍ତ ଧରି କେନ୍ଦର ବୁଲୁ ଦୁନିଆ ସାରା ବୁଲୁ ଦୁନିଆ। ଖରା ତଳେ ହସ୍ତ ତଳେ ଛତା ବଟି ମୁଣ୍ଡରେ ଦେଇ କୁଟାରି ମୁଁ।
ଆଚ୍ଛା ବାବା,
ବାବା,
ହଁ ହଁ, କଣ କହିଲା କହିଲ?
ଏଠି କଣ ଯାତ୍ରା ଫାତ୍ରା ହଉଛି, ବାହାଘର ଫାହାଘର ହଉଛି, କଣ ବଡ ଗହଳି ଶୁଣୁ, ବାହାଘର ହଉଥିଲା।
ଏ ବାହାଘର ହଉଥିଲା। ହଁ
ହେଲା ଆଉ ବାବା, ଏ ଗହଳି ଶୁଣିକି ମୁଁ ଟିକେ ଚାଲି ଆସିଲି।
ହଁ, ଆସିଲ?
ଆଚ୍ଛା ବାବା, ବାହାଘର ହଉଥିଲା, ବଡ ଧୁମଧାମରେ ହଉଥିବ।
ହଁ, ଖୁବ ଧୁମଧାମ ଏଇଟା ସାଲକାର ଗୋଟେ ବାହାଘର ହଉଥିଲା।
ହଁ, କାହିଁକି ନା ଏତେ ଗହଳି, ବଡ ବହୁତ ଆନନ୍ଦରେ ହେଇଥିବ।
ହଁ ହଁ ହଁ,
ଆଚ୍ଛା ବାବା, ଗଲେ କିଛି?
କିଛି ବାବା ବୋଲି କଥା ପୁରା।
ହଁ, ଆଚ୍ଛା ବାବା, ପିଣ୍ଡା ଫିଣ୍ଡା ଖଣ୍ଡେ ମିଳିବ? ବାଟରେ ଟିକେ ବତେଇ ଦିଅନ୍ତ ଯଦି। ଏ ବାବା ସିଧା ତ ଟିକେ ବେଗି ପହଞ୍ଚୁ।
ହଁ ହଉ, ମୁଁ ତାହେଲେ ବତେଇ ଦଉଛି, ଆସ। ଏଇ ସଳାଖେ ଯିବ।
ଏଇ ସକାଶେ।
ହଁ, ଟିକେ ହବ ଡାହାଣକୁ ମୋଡ଼ି।
ହଁ, ଡାହାଣକୁ ମୋଡ଼ି।
ହଁ, ବାଁ ପଟ ଗୋଉଟା ଏପଟକୁ କରିଦବ।
ହଁ, ବାଁ ପଟ ଗୋଉଟା ଏପଟକୁ।
ହଁ, ତା ଆଗକୁ ଟିକେ ଗଲା ବେଳେ ଗୋଟେ ବାନ୍ଧୁଣୀ ଷଣ୍ଢ ଶୋଇ।
ରାଧେ କୃଷ୍ଣ। ହଁ
କଣ ଦିଅନ୍ତୁ?
ବାବା, ମୁଁ ଦେଖୁଛି ଆପଣ ବଡ ଆଶ୍ଚର୍ଯ୍ୟ ଲୋକ। ଏ ବାବା, କାଶୀ, ବୃନ୍ଦାବନ, ଅଯୋଧ୍ୟା, ଶ୍ରୀକ୍ଷେତ୍ର ଧାମ ଦେଇ ବର୍ତ୍ତମାନ ସିଦ୍ଧ ଯୋଗୀ ଆସିକି ଆମ ଗାଁରେ ହାଜର ହେଲେ।
ହଁ ହଁ
ବାବା, କୋଉଥିରେ ମୁଁ ଦେଖିନି ବାନ୍ଧୁଣି।
ହଁ,
ବାବା, ଦେଖିନି।
ଆପଣ ଦେଖିନାହାନ୍ତି?
ଏ ବାବା, ତମେ କହୁଛ ତମ ଗାଁରେ ଅଛନ୍ତି?
ଆମ ଗାଁରେ ଅଛି ତାଡ଼ ଦବ, ତାଡ଼ ବାନ୍ଧୁଣୀ ଦବ ତାଡ଼।
ହଁ, ହେ ରାଧେ ରାଧେ କୃଷ୍ଣ, ରାଧେ କୃଷ୍ଣ। ଆଚ୍ଛା ବାବା, ତାହେଲେ ଭଲ ହେଲା ଯାଇଲ।
ହଁ ହଉ,
ମୁଁ ଟିକେ ଗଲେ ହେରି ମାନେ ମୋ ନେତ୍ର ପବିତ୍ର ହେଇଯିବ।
ହଁ,
ତାହେଲେ ମୁଁ ଯାଉଛି।
ଯୋଉ ରାସ୍ତା କହିଲି ସେଇ ରାସ୍ତାରେ ଯିବ।
ଏଇ ରାସ୍ତା ତଳେ ତଳେ ବଡ କହ୍ନାଇ ସଙ୍ଗେ ମୋହିନୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ।
ହଁ।
କରେଣ୍ଟ ମାରିବ ଏଠି। ତମେ ଛାଡ଼ିବନି।
ମଉସା, ଇଆଡ଼େ ଯୋଗୀ ଜଣେ ଆସିବାର ଦେଖିଛନ୍ତି ମଉସା?
ଝିଅ, ତୋର ଯୋଗୀ ପାଖରେ କଣ କାମ?
ହଁ। ମଉସା, ମତେ 8 ଦିନ ହେଲା ଛାଡ଼ିକି ଯାଇଛନ୍ତି ମଉସା।
ସେ ଯୋଗୀ?
ହଁ।
ତୁ ତା ସାଥିରେ କେମିତି ଜାଣିଛୁ କଣ ଟିକେ କହିବୁ?
କହିଲେ ଜାଣିବ ମଉସା?
ହଁ, ଜାଣିବିନି।
ମସ୍ତକେ ଲାଲା ସିନ୍ଦୁର, ମୁହଁ ଗୋଟି ଅଟେ ତାର, ଯୁବତୀଙ୍କ ଚିତ୍ତ ଚୋର ସେ ଚୋର ଭାରି ସୁନ୍ଦର। ତାଙ୍କ ବୟସ ଗଜୁରୀ ଆସୁଛି ନିଶା, ନାମ ତାଙ୍କ ଦାସ ଦାସ ସେ ଦାସ ମନ। ଧରି କରେ ଭିକ୍ଷା ମାଗନ୍ତି ଦୁଆରେ, ଗମ୍ଭୀର ବାନ ଠିଆରେ ଠିଆରେ
ପଡ଼ିଗଲାଣି।
ଏଇଭଳିଆ ରୂପ ଲକ୍ଷଣ ତାର। ହଁ ମଉସା।
ଗୋଟେ ବାଟି ଖାଇବାକୁ ତୁ ଯା।
ମୁଁ ଯାଉଛି।
ହଁ।
ସେ ଯଦି ଇଆଡ଼େ ଆସେ, ମତେ ଟିକେ ଡାକିଦବ ମଉସା।
ଭେଟ ହଉ ଭଲ, ନହେଲେ ଆସିଲେ ମୁଁ ରଖିଥିବି ଆଉ।
ମଉସା, ଯୋଗୀ ଜଣେ ଆସିଲା ଦେଖିଛ କି?
ଓ। ଝିଅ।
ହଁ ମଉସା।
ଯୋଗୀ ଜଣେ ଦିନକୁ ତ 10, 20, 30 ଯୋଗୀ ଆସୁଛନ୍ତି, ତୋ ଯୋଗୀଟା ବୋଲି କଣ?
ଯୋଗୀ ପାଖରେ ତୋର କଣ କାମ?
ମଉସା, ମୋର ଛାଡ଼ି ଦେଇକି ଯାଇଥିଲି ମଉସା, 4 ଦିନ ଆସିନି।
ଯୋଗୀ କଣ ଆଉ ଗୋଟେ ଝିଅ ଆସିଥିଲା, ଖୋଜି ଖୋଜି ଗଲାଣି, ତୁ ଖୋଜୁଛୁ, କଣ ଘଟଣା ତୋର?
ହଁ ମଉସା।
ଜାତିନୀତି ଟିକେ କହିଲୁ।
ସଙ୍ଗେ ସୁନ୍ଦର ସୀତା ତତେ
ଝିଅ, ତୁ ରୂପ ଲକ୍ଷଣ କହିଲୁ, ସେ ତଳ ସାହିରେ ଯାଇଛି, ଆଉ ଗୋଟେ ଝିଅ ଖୋଜି ଖୋଜି ତାକୁ ମଧ୍ୟ ଗଲାଣି।
ହଁ ମଉସା, ହଁ ମଉସା, ଯାଇଛି ମଉସା।
ହେଲା, ତୁ ଯା, ଯଦି ଭେଟ ହବ ଭଲ କଥା, ଯଦି ଏପଟେ ଆସିବ ମୁଁ ତାକୁ ଅଟକେଇବି, ତତେ ଡାକିବି ଆଉ।
ହଁ ମଉସା, ତାକୁ ମତେ ରଖିଦେ ମଉସା।
ହଁ,
ମୁନି କହୁଛନ୍ତି ଶୁଣ ପରୀକ୍ଷିତ, ମୋ ଆଗେ କହୁଛି ଦାନ ପୁଣ୍ୟ। ବଳି ଯେ କେବଳ ହେ ଜଣେ ଦାସ ଥିଲେ ବାମନ ଦେବଙ୍କ କାର୍ଯ୍ୟ ଦଧିଚି ଦେଲେ ପ୍ରାଣପାତ ଜୀବିନୀ ମାଧରେ। ପାଦ ପବିତ୍ର କେବଳ ତୀର୍ଥକୁ ସମାନ, ହସ୍ତ ପବିତ୍ର କେବଳ କଲେ ଏପଟ ମାଉସୀ ମୋର କିପଟ କାଦୁଳି ଖୋଜି ଖୋଜି
ପାଇଲା।
ଏପଟ ମାଉସୀ ମୋର କରିଦେଲା ଡେରି,
ଡାକି ଡାକି ଯୋଗୀ ଯାଉଅଛି।
ଏପଟ ମାଉସୀ ମୋର ଠିଆ ହିଁ ଶୋଇଛି, ଦେବ କି ନା ଦେବା ବୋଲି
ମନରେ
ଆଲୋ ମାଉସୀ ତମ ଝିଅ ଦଇଆଣ ଯୋଗୀ ପୁଅ
ପାଇଁ
ବୋଲି ବୋଲି ହେ ଯେପଟ ଲଭିବ କେହି
ଚେୟାରଟା ଆଣିଲୁ, ଆର ଚେୟାରଟା ଆଣ, ଆର ଚେୟାରଟା ଆଣ।
ଆଚ୍ଛା ବାବା,
କଣ ଖୋଜିକ ମିଳିଲା ଭଲ ବୋଲି?
ଏ ବାବା ଯାହା ମିଳିଲା ଚଳଣି ଆଉ।
ହଁ, ହଉ, ଗୋଟେ କଥା ଶୁଣିଲ, ଆପଣ ଏଇଲେ କହୁଥିଲେ କଣ ମୁଁ ସିଧା ଯୋଗୀ,
ଏ ବାବା କଣ? ହଁ, ସିଦ୍ଧ ଯୋଗୀ।
ବୋକା ଟୋକା କିଛି ନାହିଁ?
ବିଲକୁଲ ନାହିଁ।
ହଁ, ବିଲକୁଲ ନାହିଁ। ହଉ ଶୁଣ, ହଁ, ଆପଣ ଗୋଟେ ଝିଅ କଣ ପାଇଁ?
ଭଳିଆ କଣ?
ଏ ବାବା, ତୁ ତ ନହବା କଥା ଆପଣ କହୁଛନ୍ତି।
ହଁ।
ଏ ସିଦ୍ଧ ଯୋଗୀକି ଝିଅ ପିଲା ଖୋଜିବେ।
ହଁ, ତାହେଲେ ମୁଁ କଣ ମିଛ କହୁଛି?
ଆପଣ ମିଛ କହୁନାହାନ୍ତି ଏବଂ ସତ କହୁଛନ୍ତି।
ଆପଣ ଟିକେ କାମ କରନ୍ତୁ, ଅପେକ୍ଷା କରନ୍ତୁ 2 ମିନିଟ୍, ମୁଁ ସେ ଝିଅକୁ ଡକେଇବି।
ହଁ, ଏଇଠି ହଁ, ଡାକନ୍ତୁ, କିଛି ନାଇଁ, ଡାକନ୍ତୁ ବାବା।
ଡକେ। ହଲୋ ଗୋପାଳ ଘର ଝିଅ,
ରାଧେ କୃଷ୍ଣ, ରାଧେ।
ଯୋଗୀକି ଦେଖିଲୁ? ଦେଖିଲୁ ଗୋଟେ ଯୋଗୀ ଏଇଠି ଅଛି। କିଏ ଭଲ ପିଲା? କିଏ? ହଁ, ଏଇଟା କଣ କହୁଥିଲା?
ବାବା, ଇଏ ମିଛ କହୁଛି, ସିଏ ମିଛ କହୁଛି।
ଇଏ ମିଛ କହୁଛି ନା ତମେ ମିଛ କହୁଛ? କିଏ
ଆଲୋ, ସଜନା ଗଛରେ ସନ୍ତାନ ବସିଛି, ପକ୍ଷୀ ଚର କରୁଛି ମଉସା।
ଏସବୁ ମିଛ ସତ କହି ମାନବ ତମସା।
ଏସବୁ ମୁଇଁ ସିଧା ଯୋଗୀ ଅଟେ ମଉସା, ମୁଇଁ ସିଧା ଯୋଗୀ। ଅନେକ ଝିଅ ମୁଁ ଦେଖା ବାଟ ଘାଟେ, ମୁଁ ଦେଖା ବାଟ ଘାଟେ, ୟାକୁ ନ ଦେଖିଛି ମତେ, ୟାକୁ ନ ଦେଖିଛି।
ନବିଡ଼ି ନବିଡ଼ି ମୁଁ ମିଶାଇ ନୁହରେ ତୋ ପରି ସୁନା ଫୁଲ ପରି କାନରେ ପଶୁଛି ମୋ କପାଳକୁ କାନ୍ଦି। ଏ ମଉସା, ଏଟା ଏଡ଼େ ଅଲାଜୁକ ମଉସା, ଏଟା ଏଡ଼େ ଅଲାଜୁକ।
ଓ
ମନ୍ତର ପାଣି ପିଆଇଲା ଯୋଗୀ, ପିଆଇଲା ଯୋଗୀ, ଜୀବନ ଭିତରେ ମଉସା।
ମଉସା ପଳେଇଲା।
କୁଆଡେ
ବାବା, ଇଏ ପକେଇଲା ଏଇନା ମିଥ୍ୟା ତମେ କହୁଛ ନା ଅଛି?
କୁଆଡେ ଯାଉଛ? ଆଉ ତମେ କହୁଛ ମୁଁ ସିଧା ଯୋଗୀ, ବଙ୍କା ଟଙ୍କା କିଛି ନଥିଲା।
ତାହେଲେ କହୁଛି ଶୁଣ, ପାଗଳି ବଡ଼ ତୁ ଚତୁରୀ, ମତେ ତୁ ଦେଖିଲୁ ତ ହୁଲ କେଡ଼େ ସାରା ଧାରେ ଆଖି ମାରିଦେଲି, ଜ୍ଞାନ ହଜିଗଲା ତୋ।
କଣ?
ତୁଆ ତୁ ବଡ଼ ଜଞ୍ଜାଳି ବଡ଼ା, ତୁଆ ତୁ ବଡ଼ ଜଞ୍ଜାଳି। ସିଧା ଯୋଗୀ ଠାରେ ଲଗାଉ କାଲି ଏବେ, ଲଗାଉ କାଲି ଏବେ, ଲଖଲୁ ହାତ ହଟାଇଲେ।
ତାକୁ ମତେ ଦେଖିନ, ଏବେ ପୁରୁଣା ପିଲା ଛୁଆ ବଢିଲଣି।
ମଉସା, ଆରେ କହୁଛି ଶୁଣ, ଏ କବାଟ କଣରେ ଅଛି, ତାକୁ ରଖିବି କି ଆକୁ ରଖିବି, ଏ ଦୁହେଁ ତ ସମାନ ହୋଇଅଛି।
କହୁନ।
କଦଳୀ କାଟିଲି, ଚାକି ଚାକି କଲି, କଳ ଗଛ କଲି ରାଇତା, ମତେ ଛାଡ଼ି କଲି ଆଉ ଚାଲି ତୁ କେଡ଼େ ଗୁଣ ମତେ ଘଇତା। ଏ ମଉସା, ମୋର ଘରେ ହେଲି ଜାତର ମଉସା, ପର ଘରେ ହେଲି ଜାଣି ଶୁଣି ସବୁ ଏହା ମୁଁ କରିଛି, ଏହା ମୁଁ କରିଛି, ଧରିବ ଜଗିବା ହାତର ମଉସା, ଧରିବ ଜଗିବା।
ଏ ମଉସା, ନବ କି ନାଇଁ ପଚାରୁନ ତାକୁ।
ଭାଇ ନାଥେ, ଗୋଟେ କାମ କର।
ବାବା, ହଁ।
ତମ ତମେ କହିଲେଣି ମୋର ଯୋଡା ମାଇପ, ଗୋଟେ ତ ଖୋଜି ଖୋଜି ଯାଇଛି, ଏଇଟା ତ ହାବୁଡ଼େ ପଡ଼ିଲା, ଏଇଟାକୁ ନେଇଯାଅ।
ହଁ ବାବା, ହଁ। ଏ ବାବା, ଆକୁ ତୁମେ ନେବେ କିଏ?
ଆଉ
ଆଉ ମୁଁ ତ 16 ବର୍ଷର ପିଲା ଜାଣିଛି, ଆକୁ ନେଇକି କଣ କରିବି?
ଆକୁ ଆଉ କେତେ ହେଇଛି?
ଏ ମାଛ ମାଂସ କିଏ ଖାଉନି କି ଝାଡ଼ା ହଉନି।
ହେଲା।
ଏ ବାବା, ଆକୁ ନେଇକି କଣ କରିବି? ଏ ରାଧେ କୃଷ୍ଣ ବାବା, ତମେ ନେଇଯାଅ ହେ।
ଆରେ କାଉର ବେକରେ କଳା ରେ, କାଉର ବେକରେ କଳା, ତୁ କି କରିବୁ ଭାରି ଜରା ତ ଭଉଣୀ କି ନେଇ ପଳା।
ବାବା ସବୁ ସାରିଦେଲା।
କଣ ଏଥର ମନ ପାଇଲା?
ଏ କଲା ସେ।
କଣ ମନ ପାଇଲା ଏଥର? ନବ?
ଏ ବାବା, ତମେ ଯେତେବେଳେ କହୁଥିଲ ଯେ ମୋ କଥା ମାନିକି ଚଳିବ।
କାଇଁ ମାନିବ? ମାନିବ ନା?
ହଁ ହଁ
କେମିତି ତା କଥା ମାନିବ?
16 GB pen drive ଗୋଟେ ଦେଇଦେବ।
ଯେତେବେଳେ ତାହା ହଁ,
ହଁ।
ହଉ, ତୋ ମନ ନେଇକି ପଳା।
କ୍ୟାସେଟ୍ ବହୁତ ଦିନ ଯିବନି, ପେନ୍ ଡ୍ରାଇଭ୍ 15 ବର୍ଷ ରହିବ। ଡିସ୍କ
ହଉ, ଗୋଟେ କାମ କରେ, ସିଏ ଆଉ ଗୋଟେ ଝିଅକୁ ନେଇକି ହେଇଆଡ଼େ ଗଲାଣି, ତୁ ଏଠି ଟିକେ ଅପେକ୍ଷା କର, ମୁଁ ଡାକି ଦଉଛି।
ମଉସା ତାକୁ ରଖିଲେନି।
ମୁଁ ତାକୁ ଡାକି ଦଉଛି, ତୁ ଅପେକ୍ଷା କରେ।
ହଁ।
ନାଥ,
ମୁନି ସତ୍ୟ କହି ସାଧୁ ଜନେ ସଂସାର ଉତ୍ତର, ସତ୍ୟ କହି। ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଉ ନାଥ, ଟିକେ ଶୁଣିଲ।
ହଁ ବାବା, ଏ ବାବା, କଣ ହେଲା?
ଝିଅ, ତୋ ଝିଅ
ଏଇ ତ ପିଲା ମଉସା।
ତମେ ପରା ଏଇନା କହୁଛ ଯୋଡ଼େ ମାଇପ ବୋଲି।
ଆରେ ବାବା, କଣ ଛାଡ଼ିକି ରହିବ? ରାଧେ କୃଷ୍ଣ ମାତା କରିଦେଲେଣି।
ଆଉ କଣ ଛାଡ଼ିବ?
ମଉସା,
ଚିହ୍ନିଲୁ ଭଲ ନା ଚିହ୍ନି
ନାଇଁ ମଉସା, ଆମ ଲୋକ ମଉସା।
ତମର କହିଲେ?
ହଁ ମଉସା, ଏଇ ଆଟେ ମୋର କାଞ୍ଚନ ମଉସା, ଏଇ ଆଟେ ମୋର।
ବାବା, ଏଇଟା ପଦର ବୁଲି ଆକୁ କେନେଉ ନଥିଲେ, ମୁଁ ଆଣିଥିଲି, କହୁଛି ରକ୍ତ ଧରି ଏମିତି ମାଇ କହେ ମଉସା।
ହଁ,
ଆରେ ଚଳଚଳ ମତେ ହେଲା ଆରେ ମତେ କାହିଁକି ଭିକ ମାଗିରେ ତୁ ପେଟ
ଯେମିତି ଥିବା ସେମିତି।
ହଉ ହଉ କାଠେ
ଆଉ ପଚାରେ ନ ନାହିଁ।
ହଁ ହଁ, ଯେତେ ମଉସା କହିଲେଣି ନେଇକି ଯିବି।
କଦଳୀ ନକଦଳୀ କାଇଁ କହିଲ?
ରାଧେ କୃଷ୍ଣ ବାବା।
ହଁ,
ମଉସା, ଇଏ କିଏ ମୋ?
ତୁ ଚିହ୍ନିନୁ?
ନା।
ତୋତେ ଛାଡ଼ିକି ତାକୁ ଆଣିଥିଲା, ଏବେ ତାକୁ ଛାଡ଼ିକି ତୋତେ ନେଇଯାଉଛି।
ମଉସା କିଏ? କିଏ ମଉସା ଇଏ?
ତାକୁ ଛାଡ଼ିକି ତୋତେ ଆଣିଥିଲା, ଏବେ ତୋତେ ଛାଡ଼ିକି ତାକୁ ନେଇଯାଉଛି।
ଧନ୍ୟବାଦ।
ମୋ ଧନ୍ଦ ମୋ କଥା ରାଜି ହବନି।
ହଁ, ଇଏ
ସେଟା ମାଇବ ଯଦି ଏମିତି ମାଇବ ରଖିବ, ସେତିକି ସମ୍ମାନ ଦେଖ।
ହଁ,
ହଉ,
ଦେଖ, ହଁ,
ସେ ମୋ କଥା
ମୁଁ
ଆରେ
ଅସୁବିଧା।
ହଁ,
ମଉସା,
ଆରେ ମଉସା, କହିଦେ ଆମ ଘର ଆଡେ କେମିତି ସୁବିଧା ଦେଖିକି ଯିବ।
ସୁବିଧା ଦେଖିକି ଉଖୁଡ଼ା ଫୁକୁଡ଼ା ଗଲେ ବାହାରି।
ହଁ।
ହଁ ମଉସା, ନଡ଼ିଆ ବତୁରେଇ ଦେଇଛ, ବଡ଼ କରି ଖାଇଛ ପିଲା।
ହଁ ହଁ, କୁରୁକୁରି ଖାଉ ତ?
ହଁ,
ହଁ, ନେବି ଆଉ।
ନାଇଁ ମଉସା, ଆଉ ପୁନା ଆସିବା ଆସିବା ଆମେ ନେଇକି ଯାଇଛ।
ହଁ ହଁ,
କଣ କଲା ସେ?
ପ୍ରଭୁ ପତି।